ଭୁଶୁଡ଼ି ପଡ଼ିଛି ଘର, କାନ୍ଥକୁ ଅଧା ଦୂରକୁ ଟାଣି ନେଇଛି ସମୁଦ୍ର ଜୁଆର। ଘର ଢାଞ୍ଚା ଠିଆ ହୋଇଥିବା ବେଳେ ଛାତ ଓ କାନ୍ଥ ବେଳାଭୂମିରେ ମୁହଁ ମାଡ଼ି ପଡ଼ିଛି। ଗଞ୍ଜାମ ଜିଲ୍ଲା ପୋଡ଼ମପେଟା ଗାଁରେ ଦେଖିବାକୁ ମିଳିଛି ସମୁଦ୍ରର ଏହି କରାଳ ରୂପ। ଉଚ୍ଚ ଜୁଆର ଆସିଲା, ଘର ଧୋଇନେଲା। ସମୁଦ୍ରର ଆଁ ଭିତରେ ପୋଡ଼ମପେଟା ଗାଁ। ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁକୁ ମାଡ଼ି ଆସୁଛି ସମୁଦ୍ର। ସମୁଦ୍ରର ଉଚ୍ଚ ଲହଡ଼ି ଗାଁ ଭିତରକୁ ପଶି ଆସି ଧୋଇ ନେଇଯାଇଛି ଘର। ପୋଡ଼ମପେଟା ଗାଁର 6ଟି ଘର ସମୁଦ୍ର ଲହଡ଼ିରେ ଭାଙ୍ଗି ଯାଇଛି। ବେଳାଭୂମି କୂଳ ଖାଇ ଜନବସତି ଆଡ଼କୁ ମାଡ଼ି ଆସୁଛି, ଆଉ ଉଚ୍ଚ ଜୁଆରରେ ଘରକୁ ସମୁଦ୍ର ଭିତରକୁ ଭସେଇ ନେଉଛି। ସମୁଦ୍ରର ଏଭଳି ରୂପ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ପୋଡ଼ମପେଟା ବାସିନ୍ଦା।
ଯଦି ସମୁଦ୍ର ଆହୁରି ଗାଁ ଭିତରକୁ ପଳେଇ ଆସେ, ତାହେଲେ ଅସୁବିଧା କ'ଣ ହବ?
ରହିବାକୁ ଅସୁବିଧା ହବ, ରହିବାକୁ ଅସୁବିଧା ହବ। ଏବେ ଆଉ ଥରେ ପୂର୍ଣ୍ଣିମା ଜୁଆର ଆଉଛି, ଗମା ପୂର୍ଣ୍ଣିମା, ସେଇଟା ଆଉ ଥରେ ସାଇଟ୍ ଗୋଟେ ନେଇଯିବ। ଆଉ ଥରେ ପିଲାମାନେ ଛୁଆକୁ ଧରିକିରି ଏଇଠି ଚଳିବାକୁ ମିଶେ ଟିକେ ଅସୁବିଧା ହଉଛି।
ଆଉ କେତେଟା ସାହି ଅଛି?
ଯଦି
ଆଉ ତିନିଟା ସାହି ତ ଅଛି ବର୍ତ୍ତମାନକା। ଆଉ
ସମୁଦ୍ର ଯେମିତି ଦିନକୁ ଦିନ ଉପକୂଳବର୍ତ୍ତୀ ମୁହାଁ ହେଉଛି ଯେ ଆଜି ତ ଦେଖୁଛନ୍ତି ପୋଢ଼ମପେଟା ଗ୍ରାମଟିକୁ ପୁରା ସମ୍ପୂର୍ଣ୍ଣ ଗ୍ରାସ କରିସାରିଲାଣି। ଏଇ ପୋଢ଼ମପେଟା ଗ୍ରାମରୁ ତ ଲୋକମାନଙ୍କୁ ଥଇଥାନ କରିଦେଇଛନ୍ତି ସରକାର, ହେଲେ ବି ସେମାନଙ୍କୁ ମଧ୍ୟ ଯେଉଁଠି ନେଇ ରଖିଛନ୍ତି ସେଠି ମଧ୍ୟ ବିପଦ, ସେମାନେ ବିପଦ ଘେରରେ ଏକା ଅଛନ୍ତି।
ଧୀରେ ଧୀରେ ପୁରା ଗାଁକୁ ଗ୍ରାସ କରିବାକୁ ବସିଛି ସମୁଦ୍ର। ପୋଡ଼ମପେଟାରେ ସ୍ଥିତି ଏମିତି ହୋଇଛି ଯେ ଆଉ ମାତ୍ର ଗୋଟିଏ ସାହି କୂଳ ଲଙ୍ଘିବାକୁ ବାକି ରହିଛି। ଆଉ ଏପରି ସ୍ଥିତି ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇଯାଇଛନ୍ତି। ଲହଡ଼ି ଦେଖି ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ସୂଚନା ରହିଛି। ସମୁଦ୍ର ଲହଡ଼ି ଯଦି କୂଳ ଲଙ୍ଘେ, ତାହେଲେ ପୋଡ଼ମପେଟା ସହ କଣ୍ଟିଆଗଡ଼ ଏବଂ ଏହାର ଆଖପାଖ ଗାଁ ସମୁଦ୍ର ଭିତରେ ଲୀନ ହୋଇଯିବା ଆଶଙ୍କା ପ୍ରକାଶ ପାଇଛି।
ଆମେ ଜାଣିବାରେ ବି ତ 5-7 ବର୍ଷ ହେଲା ଖାଇ ଖାଇ ଏମିତି ଗଲାଣି। ପ୍ରାୟ 2000 ଲୋକ ଏଠି ବସବାସ କରୁଥିଲେ। 6ଟା ସାହି ଭାସି ଭାସି ପଳାଇଲାଣି। ଏଠି ଯଦି ସରକାର ଯଦି ପଥର କିଛି ବାନ୍ଧିଥାନ୍ତା ହେଲେ କହିଲେ ଏଇଟା ଟିକେ ସୁରକ୍ଷିତ ଜାଗା ରହିଥାନ୍ତା। ଯଦି ପଥର ନ ବାନ୍ଧି ଗଲେ ଆମର କଣ୍ଟିଆଗଡ଼ ବି ଭାସିଯିବାର ସମ୍ଭାବନା ଅଛି।
ପୋଡ଼ମପେଟାରେ ସମୁଦ୍ରର ଉଗ୍ରରୂପ ଦେଖିଲେ ଲାଗୁଛି ଲୋକଙ୍କଠାରୁ ଘର ଓ ଜମି ଛଡ଼େଇ ନେବାକୁ ସତେ ଯେମିତି ପଣ କରିଛି ସମୁଦ୍ର। ଏବେ 6ଟି ଘର ଭସେଇ ନେଇ ଗାଁର ଆହୁରି ନିକଟକୁ ଚାଲି ଆସିଛି ସମୁଦ୍ର। ବେଳାଭୂମି କୂଳ ଖାଇ ଘର ଠିଆ ହୋଇଥିବା ମାଟିକୁ ଭସେଇ ନେଉଛି। ତୁରନ୍ତ ପ୍ରଶାସନ ପକ୍ଷରୁ ପଦକ୍ଷେପ ନ ନେଲେ ପୋଡ଼ମପେଟା ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ବ୍ରହ୍ମପୁର ଆଲୋକ ସାହୁ ଓ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।